ଡେଲିଭରି ବୟଙ୍କ ଜୀବନ ବିପଦରେ, ଏକଥା ଆମେ ନୁହେଁ, ଖୋଦ୍ ଡେଲିଭରି ବୟ ମାନେ କହୁଛନ୍ତି। ଲକଡାଉନ ପାଇଁ ଲୋକେ ଘରେ ରହିଲେ, ତେଣୁ ସରକାର ଚିନ୍ତା କଲେ ମଦୁଆଙ୍କୁ ଅନଲାଇନ୍ ଯୋଗେ ଯୋଗାଇ ଦେବେ ମଦ। ଘରେ ଘରେ ଡେଲିଭରି ବୟ ପହଞ୍ଚାଇବେ ମଦ। ସମ୍ବଲପୁରରେ ମଦ ଦୋକାନ ଖୋଲି ମାତ୍ର 9 ଦିନରେ ବିକ୍ରି ହୋଇଗଲା 1 କୋଟି 54 ଲକ୍ଷ ଟଙ୍କାର ମଦ। ହେଲେ ଏବେ ମଦ ବିକ୍ରି ଅନଲାଇନରେ ହେଉଛି। ଲୋକେ ଅର୍ଡର କରୁଛନ୍ତି, ନାଁ ବି ଦେଉଛନ୍ତି, ଫୋନ୍ ନମ୍ବର ଦେଉଛନ୍ତି, କିନ୍ତୁ ଠିକଣା ଭୁଲ ଭାଲ ଲେଖୁଛନ୍ତି। ଆଉ ଡେଲିଭରି ବୟ ଫୋନ୍ କଲେ ଡାକି ଦେଉଛନ୍ତି ଏକ ନିଛାଟିଆ ଜାଗାକୁ। ତେବେ ନିଛାଟିଆ ଜାଗାକୁ ମଦ ନେଇ ଗଲାବେଳେ ଜୀବନ ପ୍ରତି ବିପଦ ରହୁଛି ବୋଲି ଡେଲିଭରି ବୟ କହିଛନ୍ତି। ଜୁନ୍ 30 ଯାଏଁ ଏମିତି ନିଛାଟିଆ ଜାଗାକୁ ମଦ ନେଇ ଯିବାକୁ ଏବେ ଅମଙ୍ଗ ହେଉଛନ୍ତି ଡେଲିଭରି ବୟ।